ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ନିହାତି ଭାବରେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ। ଆଉ ମୁଁ ବି ସେମିତି ଭଲ, ବେଶୀ ଭଲରେ ନାହିଁ, ମାନେ ଜୋରରେ ମୁଁ କଥା କହିପାରୁନି, କାହିଁକିନା ଏତେ ଜୋରେ ମୋତେ ତଣ୍ଟି ଦରଜ, କଥା କହିପାରୁନି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାଇ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଶୀଘ୍ର ପହଞ୍ଚି ପାରିବ। ପ୍ଲିଜ୍ ଢେର ଢେର ସାରା ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଆମ ପାଇଁ ନିହାତି ଜରୁରୀ। ଆଉ ଆପଣମାନଙ୍କ ସପୋର୍ଟ ନଥିଲେ ଆମେ ଆଗକୁ ବଢ଼ିପାରିବୁନୁ। ଆଜି ବି ଯେତିକି ଆମେ ଯେଉଁ ଯାଏଁ ଯାଇଛୁ ବି ସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ସେଥିପାଇଁ କହି ରଖୁଛି, ସବୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏମିତି କିଛି ନାହିଁ, ମାନେ ଖାସ୍ ନାହିଁ, କାହିଁକିନା ଏମିତିରେ ବି ତ ମୋ ଦେହ ଖରାପ, ମୁଁ ଭିଡ଼ିଓ କରିପାରୁନି ବି, କଥା ବି କହିପାରୁନି। ତ ଯାହା ବି ଅଛି ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ। ସେଗୁଡ଼ା ସବୁ ପକେଇଲେ ଡାଲମାଟା ପାଣିଚିଆ ଲାଗିବ। କଖାରୁ ପଚି ଅଛି, ଖାଇ ଦେଇଛି ଅସରପା। ହଁ, ଟମାଟୋ କେତେଟା ଅଛି ଆଗ ଦେଖ, ଡାଲମାରେ ପଡ଼ିବ।
ଏକ, ଦୁଇ, ଦିଟା ଆଉ ଗୋଟେ ଅଧେ ଥିବ।
ଦିଆ ହେଇଛି, ମୁଁ ଦେଇଥିଲି ଫେସ୍।
ନା, ତୁ ଦେଇନୁ।
ତୋ ବାବାର ଭିଆଇପି ମୋବାଇଲ। କଣ ଏମିତି କରୁଛ? ହଁ, ଟଟ ତ ଖାଇବ ବୋଲି କହୁଥିଲା, ଆଉ ସେଇଟା ଖାଉନି। ସେଇଟା ଖାଉନି।
ସାରା ଘାସ ପାଞ୍ଚ ଖାଆନ୍ତି।
ସେ ରୁଟି ଖାଇବ, କଖାରୁ, ବାଇଗଣ। କଣ ହେଲା?
ଏରାକ ବାଇଜୁ ସାଙ୍ଗେ କନେକ୍ଟ ନାହିଁ।
ଆଉ ବହିରେ ଅଛି?
ନାଇଁ, ଗୁଗୁଲରେ ନୁହଁ କି, ଚାପ୍ଟର ନେମ୍ ମାରି ଦଉଛନ୍ତି, କୋଉ କ୍ଲାସ, ମାନେ କୋଉ ଇଏ କଣ କହିଲୁ, କୋଉ ଚାପ୍ଟର କଣ ମାରିଦେଲେ, ଏକ୍ସରସାଇଜ କଣଟା 1.1 ଆସିଗଲା।
ମାନେ ଏଗୁଡ଼ାକ ତମର ଇଏରେ ଅଛି ନା ନାଇଁ? ବୁକ୍ରେ ଅଛି ନା ନାଇଁ? ବୁକ୍ରେ ଅଛି। ତମର ତ ଏଇନା କ୍ଲାସ୍ ହଉନି, ଏଇଟା କଣ ପାଇଁ ଦେଇଛୁ? I କାର୍ଡ଼ଟା ପକେଇଛୁ? ସିକ୍ସ କ୍ଲାସ୍ର I କାର୍ଡ଼ଟାକୁ ପକେଇ। କାଁଳ ପାଗ ଗଲାଣି, ବର୍ଷା ହବ କି କ'ଣ କିଏ କହିପାରିବ। ହୁଅନ୍ତା ଯଦି ଭଲ ହୁଅନ୍ତା। ତ ମୋର ଏବେ ବର୍ତ୍ତମାନ ଭାତଟା ମୁଁ ବସେଇ ଦେଇଛି, ସେ ପରିବା କାଟି ଦେଇଛନ୍ତି। ଡାଲମା ଦେଖନ୍ତୁ, ଡାଲମା ହେଇଯାଇଛି। ଏଥିରେ ହେଉଛି ଆମ୍ବ ଖଟା ଚାଟଣୀ। ଦେହ ତ ଭଲ ନାହିଁ, ଆଉ କ'ଣ କରିବି? ଶାଗ କରିବି। ଶାଗ ସେ କରିବେ, କାଟି ଦେଇକିନା କରିବେ ତାଙ୍କର। ମୁଁ କିଛି କରିବିନି ଆଜି, ଭଲ ଲାଗୁନି। ତଣ୍ଟି ଫଣ୍ଟି ପୁରା, କଥା କହିବନି, ଦରଜ ପୁରା ତଣ୍ଟି। ବାଜିଗଲା ଏଥିରେ ରେ ଭାଇ, ଏଟା ଆଉ ଦେଇ ହବନି। ତ ଚାଲନ୍ତୁ, ଭାତ ଗୁଡ଼ା ଉତୁରି ଯିବ। ରୋଷେଇ ସାରେ, ତାପରେ ଆପଣ ଯାଇ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ଆସିକିନା। ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ଦେହ ମୋତେ ଟିକେ ଜ୍ୱର ଆସିଗଲା, ତ ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିନି। ତ ଶୋଇଲି, ଶୋଇଲା ବେଳକୁ ତାପରେ ଏଠୁ ମୋତେ ମେଡ଼ିସିନ ଆଣିକିନା ଦେଲେ, ଖାଇକିନା ଟିକେ ଶୋଇଲି, ଝାଳ ବାହାରି ପଡ଼ିଲାଠୁ ଭଲ ଲାଗିଲା। ଏବେ ଚାହା ଟିକେ ଆଣିଛି ପିଇବା ପାଇଁ, ଚାହା ଟିକେ ପିଇବି। ତାଙ୍କୁ ବି ଚାହାଟେ ଦେଇଛି, ସେ ତାଙ୍କର କାମ କରୁଛନ୍ତି ବସିକି। ପୁଅ ତାର ହୋମୱାର୍କ ଦେଇଛନ୍ତି, ପାଠ, ତାର ଏଇନେ ପ୍ରବଳ ପାଠ, ସେ ଆଉ ହଲିବା ପାଇଁ ତାକୁ ଟାଇମ୍ ନାହିଁ। ଅନଲାଇନ୍ କ୍ଲାସ୍ କରିଦେଲେ ନା, ତ ସେଥିପାଇଁ ନ ଛାଡ଼ିଲେ ଗାଳି ପଡ଼ୁଛି। ତ ସେଥିପାଇଁ ତାର ସେ ଉଠିକିନା ଶୋଇଥିଲା, ଉଠିକିନା ପାଠ ମ୍ୟାଥ୍ କ'ଣ ଲେଖୁଛି ନା କ'ଣ। ଆଉ ମୁଁ ମୋ ଆଖି ଫାଖି ସବୁ ପଶି ଯାଇଥିଲା, ସବୁ ବାହାରି ପଡ଼ୁଛି। ମାନେ ଏତେ ମୋତେ ଥଣ୍ଡା, ପୁରା ଫୁଲିକିନା ସବୁ ବାହାରି ପଡ଼ୁଛି। ତାପରେ ଏବେ ପାଗଟା ଟିକେ ଚେଞ୍ଜ ହେଇଗଲା ନା, ବର୍ଷା ଖରା ଦୁଇଟା ଯାକ ମିଶାମିଶି ହେଇଗଲା, ତ ସେଥିପାଇଁ ଥଣ୍ଡାଟା ସାଙ୍ଗେ ସାଙ୍ଗେ ଧରିଦେଲା। ହଁ।
ଥଣ୍ଡା ହେଇଛି, ୟାର କିଛି ମନେ ପଡୁଛି ନା ନାହିଁ? ଏଇଟା ଆଣିଛୁ କଣ ପାଇଁ? ବାମ୍ଫ ନଉନୁ।
ବାମ୍ଫ ସାଙ୍ଗରେ ପୋଲିଓ ନେବା କଥା, ବାମ୍ଫ କାଇଁ ନେବେ?
ଏଇଟା ତା ମେଡ଼ିସିନ, ଏଇଟା ପକେଇବୁ ଆଜି। ଏଇଟା।
ଆପଣମାନେ ସବୁବେଳେ ପୁରୁଣା ଯେଉଁମାନେ ବ୍ଲଗ୍ କରୁଛନ୍ତି, ତାଙ୍କମାନଙ୍କୁ ସପୋର୍ଟ କଲେ, ନୂଆ ଯେଉଁମାନେ କରୁଛନ୍ତି।
ମାନେ ସେମାନେ ବି ସେ ଫ୍ୟାମିଲି ବ୍ଲଗ୍ କରୁଛନ୍ତି। ଯେଉଁମାନେ ପୁରୁଣା ଆଗରୁ କରି ଆସିଲେଣି, ସେମାନେ ବି ସେ ଫ୍ୟାମିଲି ବ୍ଲଗ୍ ହିଁ କରୁଛନ୍ତି। ତ ଆପଣମାନେ ବି ପୁରୁଣା ବ୍ଲଗ୍ ଯେଉଁ ସେମାନଙ୍କୁ ଯେତିକି ଭଲ ପାଇବା ଦେଉଛନ୍ତି, ପୁରୁଣା ବ୍ଲଗ୍ ଯେଉଁ ବ୍ଲଗର୍ମାନଙ୍କୁ ବି ସେତିକି ଭଲ ପାଇବା ଦିଅନ୍ତୁ। କାହିଁକିନା ଆପଣଙ୍କ ଭଲ ପାଇବା କମିଗଲେ ଇଚ୍ଛା ହେଉନି। ମୋତେ ବି ଥରେ ଥରେ ଇଚ୍ଛା ହେଉନି ଭିଡ଼ିଓ କରିବାକୁ, କାହିଁକିନା ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ। ଆପଣମାନେ ଯଦି ନ ଦେଖିବେ, ଆପଣମାନେ ଯଦି ନ ଢେର ସାରା ଭଲ ପାଇବା ନ ଦେବେ ଆପଣ, କାହିଁକିନା ଆପଣ ହେଉଛନ୍ତି ଆମ ପାଇଁ ଭଗବାନ। ଆପଣମାନେ ଦେଖିବେ, ଆପଣମାନେ ସେତିକି ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ନୂଆ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ। ଆଉ ଆପଣମାନେ ସେତିକି ଯଦି ଭଲ ପାଇବା ନଦେବେ, ଆମେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। ଥରେ ଥରେ କହୁଛେ ଛାଡ଼, କରିବେନି ବ୍ଲଗ୍। ପୁଣି ଭାବୁଛି ଯେ ନା, ଯେତେ କଷ୍ଟରେ କରିଛି, ଆରମ୍ଭ କରିଛି, ତ ତାକୁ ବନ୍ଦ କରିବାକୁ ବି ଇଚ୍ଛା ହେଉନି। ତ ସେଥିପାଇଁ ମୁଁ କରୁଛି। ତ ସେଥିପାଇଁ ମୁଁ କହି ରଖୁଛି ଯେ ମୁଁ କହିବା କଥା, ବ୍ଲଗ୍ ସେମାନେ କରୁଛନ୍ତି, ନୂଆ ଲୋକମାନେ କରୁଛନ୍ତି, ପୁରୁଣା ବି କରୁଛନ୍ତି, ତ ସେମ୍ କରୁଛନ୍ତି, ସେଇ ଫ୍ୟାମିଲି ବ୍ଲଗ୍ କରୁଛନ୍ତି, ସେଇ ଘରର ରୁଟିନ୍ ବ୍ଲଗ୍ କରୁଛନ୍ତି। ତ ତାଙ୍କୁ ଯେହେତୁ ସେ ପୁରୁଣା ହେଇଗଲେଣି, ତାଙ୍କୁ ତ ସମସ୍ତେ ଅଧିକା ଦେଖିବେ। କିନ୍ତୁ ଯେଉଁମାନେ ନୂଆ ଅଛନ୍ତି, ତାଙ୍କୁ ମାନଙ୍କୁ ବି ଦେଖିବା ଦରକାର। କାହିଁକିନା ସେମାନେ କାହିଁକି ମାନେ ବ୍ଲଗ୍ କରିକିନା କିଛି ଇନକମ୍ ଏଥିରୁ କରିପାରିବୁନି। ଲେଡ଼ିଜ୍ ମାନେ ବସିବା ଅପେକ୍ଷା ଏସବୁ ଜିନିଷ କଲେ ତାଙ୍କର ମାଇଣ୍ଡ ଠିକ୍ ରହିବ। ତାପରେ ଦୁଇରେ ହେଉଛି କି ମାନେ ନିଜେ କିଛି କରିବା ପାଇଁ ଯେଉଁ ଚେଷ୍ଟାଟା, ସେଟା ବି ସେ ତାଙ୍କର ସଫଳ ହେବ। ତ ଆପଣମାନେ ଖାଲି ପୁରୁଣାକୁ ଭଲ ପାଇଲେ ହେବନି, ନୂଆମାନଙ୍କୁ ବି ଭଲ ପାଇବା ଦରକାର। ଆଉ ହଁ, ଏଇଆ ହେଉଛି ଯେ ସେମାନେ ଯେହେତୁ ଫ୍ୟାମିଲି ଭିତରେ ରହୁଛନ୍ତି, ଫ୍ୟାମିଲି ବ୍ଲଗ୍ଟା ତାଙ୍କର ଟିକେ ଅଧିକା, ମାନେ ସମସ୍ତେ ରହୁଛନ୍ତି ତ ବ୍ଲଗ୍ଟା ଆସିବ। ତ ଆମ ଘରେ ତ ସେମିତି ନାହାନ୍ତି କି ଆମେ ଦୁଇ ଜଣ ମଣିଷ, କେତେବେଳେ କେମିତି ଆସୁଛନ୍ତି, ମୁଁ କେତେବେଳେ କେମିତି ଯାଉଛି। ତ ଯେତେବେଳେ ହେବ ପୁଣି ସବୁ ଏକାଠି ହିଁ ବ୍ଲଗ୍ ଆସିବ। କିନ୍ତୁ ସେମାନେ ଏକାଠି ରହୁଛନ୍ତି। ଗୋଟେ ଗୋଟେ ଅଛନ୍ତି ବ୍ଲଗ୍ ଯେଉଁ ଦେଉଛନ୍ତି, କିଛି ଦେଖେଇ ହେବା ପାଇଁ ବି ବ୍ଲଗ୍ ଦେଉଛନ୍ତି। କିନ୍ତୁ ଆମେ ତ ସେମିତି ଦେଉନୁ କିଛି ଦେଖେଇ। ଆମର ଯେଉଁଟା ସତ ସତ ବ୍ଲଗ୍ ଦିଆହେଉଛି, ଯେଉଁଟା ନାହିଁ ନାହିଁ। କିନ୍ତୁ ଆମେ ଆପଣମାନେ ଅଛି, ମୁଁ ଦେଖିଛି କିଛି ଚିହ୍ନା ବ୍ଲଗର୍ ବ୍ଲଗ୍ କରୁଛନ୍ତି, ମୁଁ ଜାଣିଛି ତାଙ୍କୁ ବି। ସେମାନେ ଘର ଭିତରେ ବହୁତ କିଛି ଥାଏ, କିନ୍ତୁ ବ୍ଲଗ୍ରେ ଦେଖାନ୍ତି ଆମର ସବୁ କିଛି ଠିକ୍ଠାକ୍ ଅଛି। ତ ଆମେ ତ ସେମିତି କିଛି ଦେଉନୁ, ଆମର ଯାହା ଅଛି ଆମେ ସେଇଆ ହିଁ ଦେଉଛୁ। ଆମର ପର୍ସନାଲ୍ ମାନେ ପ୍ରୋବ୍ଲେମ୍ ବି ଆପଣମାନଙ୍କୁ ମୁଁ ସେୟାର କରିବି ଆଗକୁ। ବହୁତ କିଛି ଜିନିଷ ଅଛି, ଆପଣମାନେ ଜାଣିବା ବି ଦରକାର।
ଆଜି ମିକ୍ସଚର।
ତ ସେଥିପାଇଁ କହୁଛି, ଢେର ସାରା ଭଲ ପାଇବା ଆମକୁ ବି ଦିଅନ୍ତୁ, ଯାହାକି ଆମେ ବି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବୁ। ତ ଚାଲନ୍ତୁ, ବେଶୀ କିଛି କହିବିନି। ଏ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, ଆପଣମାନେ କହିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ମାନେ ମଣିଷ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଭାବରେ ଦେଖିବା ଦରକାର। ଖାଲି ନାହିଁ କି ସେମାନେ ପୁରୁଣା ହେଇଗଲେଣି, ତାଙ୍କ ବ୍ଲଗ୍ ଗୁଡ଼ାକ ଆମେ ଦେଖିବୁ, ନୂଆ ବ୍ଲଗ୍ ଦେଖିବୁନୁ। ତ ଚାଲନ୍ତୁ, ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ନିହାତି ଭାବରେ ମୋତେ କ୍ଷମା କରିଦେବେ। ଆପଣଙ୍କ ସାଙ୍ଗେ କଥା ହେବା ଭିତରେ ମୋ ଚାହା ବି ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ। ତ ଏବେ ଆସିକିନା ରାତି 8:30 ହେଇଗଲାଣି। ତ 8:30, ହଁ, ପୁରା କରେକ୍ଟ 8:30 ହେଇଛି। ମୁଁ ଦେଖିନି, କିନ୍ତୁ କହିଦେଲି। ତ ମୁଁ ରୁଟି ଅଲରେଡ଼ି କରିସାରିଲିଣି। ଦେଖନ୍ତୁ, ରୁଟି କରିସାରିଲିଣି। ଏଠି ଡାଲମା ତାକୁ ଗରମ କରିଦେଇଛି, ପୁଅକୁ ଦେଇସାରିଲିଣି ଖାଇବାକୁ। ସେ ଖାଇକିନା ସେ ତାର ଏଠି ଖାଉଛି। ରୁଟି ଡାଲମା, ଡାଲମା ହେଇଛି ନା ଆଜି, ତ ଡାଲମା ଥିଲା, ତାକୁ ଆଜି ଭୋକ ଲାଗିବ ଜୋରେ ଜୋରେ। ଡାଲମା ଯେଉଁଦିନ ରହିବ, ସେଦିନ ତାକୁ ପ୍ରବଳ ମାତ୍ରାରେ ଭୋକ। ତ ଏବେ ଭାବୁଛି ଟିକେ ଷ୍ଟିମ୍ ନେବି ବୋଲି, ଟିକେ ବସିବି, ତାପରେ ଷ୍ଟିମ୍ ନେବି। ଫ୍ୟାନ୍ ନଦେଲେ ଗରମ କରୁଛି, ଫ୍ୟାନ୍ ଦେଲେ ଭଏସ୍ଟା ସାଉଣ୍ଡଟା ଏତେ ଆସୁନି। ତ ଆମର ଇଏ ଯାଇଛନ୍ତି ପରିବା ମାର୍କେଟ। ପରିବା ଅଛି, କିନ୍ତୁ ଟମାଟୋ ସରିଯାଇଛି, ଅଦା ସରିଯାଇଛି। ଭୂତୁଣୀ ଭଳିଆ ହେଇଯାଇଛି ମୁଁ ଆଜି ପୁରା। ଯାଇଛନ୍ତି ଆଣିବା ପାଇଁ। ଆଜି ବି ସେମିତି କିଛି ମୁଁ କାମ କରିନି। ପାଣି କାମ ବିଲକୁଲ ବି ମୁଁ କରିନି ଆଜି। ସବୁ ସେ କରିଛନ୍ତି ପାଣି କାମ, ବାସନ କୁସନ ମଜା ମଜି ସବୁ କରିଛନ୍ତି। ଆଉ ରାତି ପୁରା ଅଳ୍ପ ବାସନ ଅଛି, ଯଦି ମୁଁ ମାଜିଦେବି ତ ଭଲ କଥା, ଯଦି ନ ମାଜିଲି କାଲି ସକାଳୁ ଉଠିକିନା ସେ ତାଙ୍କର ମାଜିବେ। ଦେହ ଖରାପ ହେଲେ ଆଉ କ'ଣ କରିବ ମଣିଷ? ନିଜେ ଘର ଭିତରେ ହିଁ ସବୁ କରିବାକୁ ପଡ଼ିବ।
ତ ଆହୁରି ଗୋଟେ ହେଉଛି ମେନ୍ ଜିନିଷ, ଆମର ଏଠୁ ଘର ସିଫ୍ଟ ଚେଞ୍ଜ କରିବୁ, ଘର ସିଫ୍ଟ କରିବୁ। କାହିଁକିନା ଆପଣ ଜାଣିଥିବେ, ମାନେ ଆମେ ଏଇଠି ଯେଉଁ ରହୁଛୁ ଭଡ଼ାରେ ହିଁ ରହୁଛୁ। ତ ଘର ଓନର୍ ଯିଏ ସିଏ ପଳେଇ ଆସିବେ, ତାଙ୍କର ପୁରା ଟୋଟାଲ୍ ଫ୍ୟାମିଲି ପଳେଇ ଆସିବେ, ଟ୍ରାନ୍ସଫର୍ ହେଇଗଲା ତାଙ୍କର। ତ ସେଥିପାଇଁ ଆମକୁ ଘର ଛାଡ଼ିବାକୁ ପଡ଼ିବ। ତ ଘର ବୁଝିକିନା ବୁଝା ହେଉଛି, ସେମିତି ଭଲ ଘର ମିଳିଲେ, ପୁଣି ଓନର୍ ସେମିତି ଭଲ ମିଳିଲେ ଯିବାକୁ ପଡ଼ିବ। ଆଉ ସେ ଯଦି ନ ଆସିଥାନ୍ତେ, ଏଇନେ ବି ଆମର ବିଲକୁଲ ବି ସିଫ୍ଟ ହେଇନଥାନ୍ତା। ଆଉ ସିଏ ବି କହିନଥିଲେ ଆମକୁ ସିଫ୍ଟ କରିବା ପାଇଁ। ଯେହେତୁ ସେ ପଳେଇ ଆସୁଛନ୍ତି, ବାଧ୍ୟ ହେଇକିନା ତାଙ୍କୁ ବି ଅସୁବିଧା ହେଉଛି ନା, ଉପରେ ତାଙ୍କୁ ଦୁଇଟା ବେଡ଼ରୁମ୍, ତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଘର ସିଫ୍ଟ କରାହେବାର ଅଛି। 30 ତାରିଖ ଭିତରେ ଘର ସିଫ୍ଟିଂ ହେବ। ଆଉ ଯେ ପର୍ଯ୍ୟନ୍ତ ଘର କେଉଁଠି ଟିକେ ଘର ନ କରାହେଇଛି, ତ ଏମିତି ହିଁ ରହିବାକୁ ପଡ଼ିବ। କ'ଣ ହେଲା? ଏଁ, କ'ଣ କହୁଛୁ ତୁ? ଯାହା କହୁଛୁ କହ, ମୁଁ 10 ଥର ଯାଇପାରିବିନି ହେଲା। ଆଁ, କ'ଣ ଦେବି? ହାତ ଧୋଇକି ଆଣେ ଭାରି। ମାନେ ମୁଁ ଚିଲେଇ ପାରୁନି, ସେ 10 ଥର ଡାକୁଥିବ। ତ ସେଥିପାଇଁ ମାନେ କହନ୍ତିନି, ଯେତେବେଳେ ପ୍ରୋବ୍ଲେମ୍ ପଡ଼ିବ ନା, ସେତେବେଳେ ତାପରକୁ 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 ପ୍ରୋବ୍ଲେମ୍ ପଡ଼ିବ। ତ ଏମିତି ସବୁ ପ୍ରୋବ୍ଲେମ୍ ଘରେ ଆମର ଚାଲିଛି। ଘର ସିଫ୍ଟିଂଟା ଏମିତି ଏତେ ସହଜ ନୁହଁ, ବହୁତ କଷ୍ଟ। ତାକୁ ସବୁ ପ୍ୟାକିଂ କର, ତାକୁ ନେଇକିନା ସେଠି ରଖ, ତ ଏସବୁ କଲାବେଳକୁ ବହୁତ ଅସୁବିଧା ହେବ। ତ ତଥାପି ତ ଆମକୁ ଛାଡ଼ିବାକୁ ପଡ଼ିବ। ବୁଝାବୁଝି ଚାଲିଛି, 30 ତାରିଖ ଭିତରେ ଛାଡ଼ିଦେବୁ। ଦେଖାଯାଉ କେବେ ଘର ହେଉଛି, କେବେ କ'ଣ ହେଉଛି, ସେଟା ତ ଯେବେ ବି ହେବ ଆପଣମାନେ ତ ନିହାତି ଭାବରେ ଜାଣିବେ। ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି ନା, ଯେ ଆପଣଙ୍କର ଯଦି ଚାଳ ଘରଟେ ବି ଥିବ ନା, ସେଇଟା ଆପଣଙ୍କ ପାଇଁ ବହୁତ ମାନେ ବହୁତ ବଡ଼ କଥା। କାହିଁକି ନା ଚାଳ ଘରଟେ ହେଲେ ବି ଆପଣ ଖାଆନ୍ତୁ ନ ଖାଆନ୍ତୁ, କିଛି ବି ନ କରନ୍ତୁ ନା, କିନ୍ତୁ ସେଥିରେ ହିଁ ଶାନ୍ତି ଅଛି। କିନ୍ତୁ ଏମିତି ଆମେ ବୋଲି ନୁହଁ, ଏମିତି ବହୁତ ଲୋକ ଅଛନ୍ତି ଭଡ଼ା ରହୁଛନ୍ତି, ଯେଉଁମାନଙ୍କର ଟ୍ରାନ୍ସଫର୍ ହେଇଯାଉଛି। ସେମାନେ କ'ଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ କ'ଣ ନୂଆ ନୂଆ ଘର କିଣୁଛନ୍ତି କି? ସେମାନେ ବି ଯାଇ ଭଡ଼ା ରହୁଛନ୍ତି, ସେମିତି କିଛି ନାହିଁ। କିନ୍ତୁ ନିଜ ଘରଟା ନିଜ ପାଇଁ ଭଲ, କେହି ପଦେ କହିବାକୁ ନଥିବ କି କିଛି ନାହିଁ। ବାକି ମୁଁ ଯେଉଁଠି ବି ରହି ଆସିଛି, ମୁଁ ମୋର ସବୁ ଓନର୍ ଗୁଡ଼ା ବହୁତ ଭଲ, ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ସାଙ୍ଗରେ ଭଲ ମୁଁ ମାନେ ଫ୍ୟାମିଲି ଭଳିଆ ମୁଁ ଚଳିଯାଏ। ମୋତେ ଏତେ କିଛି ଲାଗେନି, ଯେଉଁଠି ବି ରହିଲେ କିଛି ମୋତେ ଫରକ ପଡ଼େନି। ତ ଦେଖାଯାଉ କ'ଣ ହେଉଛି। ଦେଖି ସାରିଲୁଣି, ଚାରି ପାଞ୍ଚଟା ଘର ଦେଖା ସରିଗଲାଣି। କିନ୍ତୁ ଯେଉଁ ଗୋଟେ ଜାଗାରେ ଦେଖିଲା ବେଳକୁ ସେଠି ତିନି ଚାରିଟା ବେଡ଼ରୁମ୍, ତିନିଟା ଚାରିଟା ବେଡ଼ରୁମ୍ ନେଇକିନା ମୁଁ କ'ଣ ବି କରିବି? ତାକୁ ପୁଣି ମେଣ୍ଟେନ୍ କରିବାଟା ହେଉଛି ବହୁତ କଷ୍ଟଦାୟକ। ତ ସେଥିପାଇଁ ସେଟା କ୍ୟାନସେଲ୍ ହେଇଯାଉଛି। ତ ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ ଏଣ୍ଡ କରୁଛି। ଆଜି ଏ ଭିଡ଼ିଓରେ ଏମିତି କିଛି ଖାସ୍ ନାହିଁ, ମୁଁ ଜାଣିଛି ଭଲ ଭାବେ।